Hi, welcome back to my channel. ଆଜିର ଏ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ, ଆଜି ଆମେ ଏଠି ଜାଣିବା ପଟିଆଲା ପ୍ୟାଣ୍ଟର ଥିଓରି। ତ ଥିଓରି ଯଦି ଆମେ ଠିକ୍ ଭାବରେ ଜାଣିବା, ତାହେଲେ ଯେତେବେଳେ ଆମେ କପଡ଼ାରେ କଟିଂ କରିବା, ଆମର କୌଣସି କେଉଁ ଜାଗାରେ ପ୍ରୋବ୍ଲେମ୍ ରହିବନି। ତ ସେଇଥିପାଇଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ପ୍ରଥମରୁ ଶେଷ ଯାଏଁ ଭିଡ଼ିଓଟିକୁ ଦେଖନ୍ତୁ। ଆଶା କରିବି ଆପଣମାନେ ଏ ଭିଡ଼ିଓରୁ କିଛି ଶିଖିପାରିବେ। ତାହେଲେ ଦେଖନ୍ତୁ, ଗୋଟେ ପଟିଆଲା ପ୍ୟାଣ୍ଟ ପାଇଁ ଆମକୁ ତିନୋଟି ମେଜରମେଣ୍ଟ ଦରକାର ହେଇଥାଏ। ଏଇ ଯେଉଁ ତିନୋଟି ମେଜରମେଣ୍ଟ ଅଛି, ଏଗୁଡ଼ା ବଡ଼ିରୁ ମେଜରମେଣ୍ଟ ହେଇଛି ଆଉ ଏଥିରେ କୌଣସି ଏକ୍ସଟ୍ରା ମାର୍କିଂ ଆମେ ଆଡ଼୍ କରିନେ, ମାନେ ଲୁଜିଂ କେଉଁଠି ଆଡ଼୍ କରାହେଇନି। ଯେତେବେଳେ ଆମେ ତାକୁ ଥିଓରିରେ ବୁଝିବା ବା କପଡ଼ାରେ କଟିଂ କରିବା, ସେତେବେଳେ ହିଁ ଜାଣିବା କେଉଁଠି କେତେ ଆଡ଼୍ କରିବା ଦରକାର ଆମକୁ। ଏଇଠି ପ୍ରଥମେ ନେଇଯାଇଛି ମେଜରମେଣ୍ଟଟା ଲମ୍ବାଟା। ଆମେ ଯେଉଁଠି ସାୟା ବାନ୍ଧୁଛେ ବା ଯେଉଁଠି ଆମେ ପ୍ୟାଣ୍ଟ ପିନ୍ଧୁଛେ, ସେଇଠୁ ତଳକୁ ଆମେ ନେବା ପୁରା ତଳ ପର୍ଯ୍ୟନ୍ତ ଫୁଲ୍ ଲେନ୍ଥଟା ଯେତିକି ଲମ୍ବା ଥିବ ସେତିକି ଲେଖି ନେବା। ଏଠି ମୋର ଅଛି 40 ଇଞ୍ଚ। ତାପରେ ହିପ୍, ଆମର ଅଣ୍ଟାର ଯେଉଁଟା ଚଉଡ଼ା ଭାଗଟା ବେଶୀ, ସେଇ ଜାଗାକୁ ହିପ୍ କୁହାଯାଏ। ଆଉ ତାର ମେଜରମେଣ୍ଟ ନେଇଯିବା, ସେଟା ଅଛି ମୋର 38 ଇଞ୍ଚ। ତାପରେ ମହୁରି ଯେତିକି ଅଛି ତାଟା ଅଛି ଲେଖିଦେଲି 12 ଇଞ୍ଚ। ତାପରେ ଦେଖନ୍ତୁ, ଏଇ ତିନିଟା ମେଜରମେଣ୍ଟ ହିଁ ଆମକୁ ଦରକାର ଗୋଟେ ପଟିଆଲା ପ୍ୟାଣ୍ଟ ପାଇଁ, ଆଉ କିଛି ମେଜରମେଣ୍ଟ ଦରକାର ନାହିଁ। ତ ପଟିଆଲା ପ୍ୟାଣ୍ଟ ଯେଉଁ ତିଆରି ହେଉଛି, ଦେଖନ୍ତୁ, ଠିକ୍ ଏଇ ଟାଇପ୍ର ହିଁ ଆମର ଯେତେବେଳେ କପଡ଼ାଟା କଟିଂ କରୁଛେ, ଠିକ୍ ଏଇ ଟାଇପ୍ର ହିଁ ଦେଖାଯାଉଛି। ଏମିତି ଗୋଟେ ଦେଖାଯାଉଛି, ଆଉ ଗୋଟେ ହେଉଛି ଆମର ଏଇ ଟାଇପ୍ର। ଏଇଠି ଯେଉଁ ଦୁଇଟା ପାର୍ଟ ହେଲା, ଗୋଟେ ହେଉଛି ଆମର ଘେର ପାର୍ଟ ବାହାରିବ, ଆଉ ଗୋଟେ ହେଉଛି ଆମର ଅଣ୍ଟାର ଯେଉଁଟା ରହୁଛି ବେଲ୍ଟ। ତ ବେଲ୍ଟ ଆଗ ରହିବ, ତା ତଳେ ଆମେ ଘେରଟାକୁ ଜଏଣ୍ଟ କରୁ। ତ ଏଇଠି ଆମେ ଜାଣିବା ପଟିଆଲା ପ୍ୟାଣ୍ଟ କରିବା ପାଇଁ କପଡ଼ା ଆମକୁ କେତେ ଦରକାର। କପଡ଼ା ଦେଖନ୍ତୁ, ଆମେ ଯେମିତି ବଡ଼ ପିଲାମାନଙ୍କ ପାଇଁ ଯଦି କରୁଛେ, ଆମେ 2.5, 2.5 ମିଟରରୁ ଆମେ ଆରମ୍ଭ କରିବା ପଟିଆଲା ପ୍ୟାଣ୍ଟ। 2.5 ମିଟର, 3 ମିଟର, 3.5 ମିଟର ଏଇ ଟାଇପ୍ର ଆମେ ନେଇପାରିବା। ଏଇଠି ତା ମାନେ ନୁହଁ ଯେ 2 ମିଟରରେ ଆମେ ଏଇଠି ପଟିଆଲା ପ୍ୟାଣ୍ଟ କରିପାରିବାନି। 2 ମିଟରରେ କରିପାରିବା, କିନ୍ତୁ ଦେଖନ୍ତୁ, ଏଇଠି ଯେଉଁ ପଟିଆଲା ପ୍ୟାଣ୍ଟ ବହୁତ ସାରା ଘେର ରହେ, କୁଚ ପଡ଼େ ଏଇଠି ଆମର, କିନ୍ତୁ ସେ କୁଚ ପଡ଼ିପାରିବନି, ସିମ୍ପଲ୍ ଟାଇପ୍ର ଦେଖାଯିବ, ସିମ୍ପଲ୍ ସାଲୱାର ହେଇଯିବ। ଆମର ତ ଯେଉଁ ଡ୍ରେସ୍ ପିସ୍ କିଣିକି ଆଣୁଛେ, ଆମର 2 ମିଟର ହିଁ ରହେ, ତାଠୁ ଅଧିକ ରହେନି। କିନ୍ତୁ ଆମେ ଯେତେବେଳେ କଟିଂ କରିକି ଆଣୁଛେ ଥାନିରୁ, ସେତେବେଳେ ଆମେ ଆମ ହିସାବରେ କଟିଂ କରି ଆଣିପାରିବା। ଡ୍ରେସ୍ ପିସ୍ ଯଦି ଆମେ କିଣିକି ଆଣିବା, 2 ମିଟରରୁ ଅଧିକ କପଡ଼ା ନଥାଏ। ଯଦି ଆମେ ଥାନିରୁ କିଣିକି ଆଣିବା, 2.5 ମିଟର, 3 ମିଟର, 3.5 ମିଟର ପର୍ଯ୍ୟନ୍ତ ଆମେ ନିଜ ହିସାବରେ କିଣିକି ଆଣିବା। ବୁଝିପାରିଲେ ତ? ଏବେ ଦେଖନ୍ତୁ, ଯଦି ଛୋଟ ପିଲା, ଛୋଟ ପିଲା ମତଲବ ଯେମିତି 8 ବର୍ଷରୁ 12 ବର୍ଷ ପର୍ଯ୍ୟନ୍ତ, ଆମେ 1.5 ମିଟର, 2 ମିଟରରେ ପୁରା ଆରାମସେ ଆମେ ଏଇଠି ଗୋଟେ ପଟିଆଲା, ମାନେ ହେଭି ପଟିଆଲା, ଆମେ ବଡ଼ମାନଙ୍କ ପାଇଁ ଯେମିତି ସଫିସିଏଣ୍ଟ କପଡ଼ା ନେଉଛୁ 3 ମିଟର, 3.5 ମିଟର ପର୍ଯ୍ୟନ୍ତ, ସେମିତି ଆମେ ଏଇଠି 1.5 ମିଟର, 2 ମିଟର ନେଇପାରିବା। ତାପରେ 3 ବର୍ଷରୁ 5 ବର୍ଷ ଦେଖିବା, ତାଙ୍କ ପାଇଁ କେତେ କପଡ଼ା ନେବା ନା ଏଇଠି ଆମେ 1 ମିଟର ହେଇଗଲେ ଆମର ସଫିସିଏଣ୍ଟ ହେଇଯିବ। 1 ମିଟର ହେଲେ ପୁରା ଘେର ଯେମିତି ସଫିସିଏଣ୍ଟ ରହୁଛି ଆମ ବଡ଼ମାନଙ୍କ ପାଇଁ, ସେମିତି ମଧ୍ୟ ହେଇଯିବ। ତାହେଲେ ଏଇ ଜାଗାରେ ବୁଝିପାରିଲେ, ଯଦି ଆମେ 8 ବର୍ଷରୁ 12 ବର୍ଷ ଭିତରେ କରୁଛେ, 1.5 ମିଟରରୁ 2 ମିଟର କପଡ଼ା ନେବା। ଯଦି ଆମ ପାଇଁ କରୁଛେ, ମାନେ ବଡ଼ ଝିଅମାନଙ୍କ ପାଇଁ କରୁଛେ, ତାହେଲେ 2.5 ମିଟରରୁ 3.5 ମିଟର ଭିତରେ ନେବା। ଆଉ ଛୋଟ ପିଲାମାନଙ୍କ ପାଇଁ 1 ମିଟର ନେବା, ଯେମିତି 3 ବର୍ଷରୁ 5 ବର୍ଷ। ତ ଏଇଠି ଦେଖନ୍ତୁ, ଗୋଟେ ପାର୍ଟ ପରେ ଗୋଟେ ପାର୍ଟ ଆମେ ବାହାର କରିବା। ଥିଓରି ବୁଝିଲା ବେଳେ ପ୍ରଥମେ ଆମେ ତାପରେ ଘେରକୁ ବୁଝିବା, ତାହେଲେ ହିଁ ଆମକୁ ସୁବିଧା ହେବ। ବିଗିନର୍ସ ମାନେ ଏମିତି ହିଁ ବୁଝିବେ, କିନ୍ତୁ କଟିଂ କଲାବେଳେ ଆଗ ଆମେ ଘେରକୁ କଟିଂ କରିଥାଉ, ତାପରେ ବେଲ୍ଟ କଟିଂ କରିଥାଉ। କାହିଁକି କରିଥାଉ, ସେଟା ଆଗକୁ ଦେଖିଲେ ଜାଣିପାରିବେ। ତ ଦେଖନ୍ତୁ, ଯେଉଁ ବେଲ୍ଟର ଆମେ ଗୋଟେ ଡ୍ର କରୁଛୁ, ଏଇଟା ହେଉଛି ଆମର ବେଲ୍ଟ ହେଲା। ତ ୟାର ମୁଁ ନାମ ଦେଇଦେଉଛି, ABCD କରି ନାମ ଦେଇଦେଉଛି, ଯାହାକୁ ଆପଣ ଜାଣିବା ପାଇଁ ଇଜି ହେବ। ABCD ଦେଖନ୍ତୁ, ଇଏ ହେଇଗଲା। ତ ଏବେ ଆମେ ଜାଣିବା କେଉଁଟା କ'ଣ, ଲମ୍ବା କେଉଁଟା, ଚଉଡ଼ା କେଉଁଟା। କପଡ଼ାଟା ଏଇଠି ମୁଁ ଦୁଇ ଫୋଲ୍ଡରେ ପକାଇ ନେଇଛି, ଗୋଟେ ସାଇଡ଼୍ରେ ଜଏଣ୍ଟ ସାଇଡ଼୍, ଗୋଟେ ସାଇଡ଼୍ରେ ଖୋଲା ସାଇଡ଼୍ ହେଲା। ଏ ଆଉ ସି, ଏ ଆଉ ସି ହେଉଛି ଆମର ଲମ୍ବା। ଏ ଟୁ ସି ହେଇଗଲା ଲମ୍ବା ଆମର। ତାପରେ ଦେଖିବା, ଏ ଟୁ ବି ହେଉଛି ଆମର ଚଉଡ଼ା, ମାନେ କପଡ଼ାଟା କେତେ ଚଉଡ଼ାରେ ଆମେ ପକାଇବା। ତ ଲମ୍ବା କେଉଁଟା, ଚଉଡ଼ା କେଉଁଟା ଜାଣିଗଲେ। ତ ଏବେ ଦେଖିବା ଆମେ ଲମ୍ବା କେତେ ନେବା, ଚଉଡ଼ା କେତେ ନେବା। ଏଇ ଯେଉଁ ବଡ଼ିରୁ ମେଜରମେଣ୍ଟ ନେଇଥିଲେ, ଏଇଠୁ ହିଁ ବାହାରିବ ଆମର ବେଲ୍ଟର ମେଜରମେଣ୍ଟ। ତ ୟା ପାଇଁ ଆମକୁ କ'ଣ ଦରକାର ନା ହିପ୍ର ମେଜରମେଣ୍ଟ। ହିପ୍ ମେଜରମେଣ୍ଟରେ ଆମେ କୌଣସି ଆଡ଼୍ କରିନେ ଏକ୍ସଟ୍ରା ମାର୍ଜିନ୍, ତ ଏବେ ତାକୁ ଆମେ ଆଡ଼୍ କରିବା। ତ ଦେଖନ୍ତୁ, କେଉଁ ଟାଇପ୍ର ବାହାର କରିବା। ଆମର ହିପ୍ ଯେତିକି ଥିବ, ହିପ୍ କେତେ ଅଛି? 38। 38କୁ ଆମେ ଏଇଠି ଏବେ ଦୁଇ ଭାଗ କରିବା, 38 ଡିଭାଇଡ଼ ବାଇ 2। ତାହେଲେ 38କୁ ଆମେ ଦୁଇ ଭାଗ କଲେ ଆମର ହେଲା 19 ଇଞ୍ଚ। ତ 19 ଇଞ୍ଚରେ ଏବେ ଆମକୁ ଏକ୍ସଟ୍ରା ଦରକାର। କେତେ ଏକ୍ସଟ୍ରା କରିବା? 4 ଇଞ୍ଚ ବା 5 ଇଞ୍ଚ। ଏଇଠି ଗୋଟେ ଡାଉଟ୍ ହେବ ଯେ 4 ଇଞ୍ଚ କେତେବେଳେ ଆଡ଼୍ କରିବା, 5 ଇଞ୍ଚ କେତେବେଳେ ଆଡ଼୍ କରିବା। ଯେତେବେଳେ କଷ୍ଟମର ଦେହ, ମାନେ ଯେମିତି ବଡ଼ି ଆମର ହିପ୍ ସାଇଜ୍ଟା କମ୍ ଥିବ, ମାନେ ପତଳା ଥିବେ ଯଦି କଷ୍ଟମର, ତାହେଲେ 4 ଇଞ୍ଚ ଆଡ଼୍ କରିବେ।
ଯଦି ନର୍ମାଲ୍ ଟାଇପ୍ର କଷ୍ଟମର ହେଇଥାନ୍ତି, ତାହେଲେ ଆପଣ ଏଠି 5 ଇଞ୍ଚ ଆଡ଼୍ କରିନେବେ। ଯଦି ହେଭି ହେଇଥାନ୍ତି, ଯେମିତିକି 50ରୁ ଉପରେ ଯଦି ଥାଏ, ତାହେଲେ ଆପଣ 6 ଇଞ୍ଚ ଆଡ଼୍ କରିନେବେ। ଦେଖିଲେ, ଏଠି ଆମେ 19 ଇଞ୍ଚରେ 5 ଇଞ୍ଚ ଏଠି ମୁଁ ଆଡ଼୍ କରିବି, କାହିଁକିନା 38 ଅଛି ହିପ୍ଟା, ତ ନର୍ମାଲ୍ ଟାଇପ୍ର। ତ ଏଇ ଟାଇପ୍ର ମୁଁ ଏଠି 5 ଇଞ୍ଚ ଆଡ଼୍ କରିସାରିଲା ପରେ ମୋର ହେଲା 24 ଇଞ୍ଚ। 24 ଇଞ୍ଚ ଯେଉଁ ହେଇଗଲା, ଏବେ ଆମେ ଏ ଠୁ ବି ଯେଉଁ ଚଉଡ଼ାଟା ନେବା, ସେଇଟା ହେବ ଆମର ଏବେ କେତେ ନା 24 ଇଞ୍ଚ। ବୁଝିପାରିଲେ? ଏଇଠି ଆପଣଙ୍କର ହିପ୍ଟା ଯାହା ଥିବ, ସେଇଠି ଆପଣ ଦୁଇ ଭାଗ କରିବେ। ଦୁଇ ଭାଗ କରିସାରିଲା ପରେ ସେଥିରେ ଆପଣ 4 ଇଞ୍ଚ, ଆପଣଙ୍କର ହେଲ୍ଥକୁ ଦେଖିକି 4 ଇଞ୍ଚ ବା 5 ଇଞ୍ଚ ଆପଣ ଆଡ଼୍ କରିବେ। ତାପରେ ଯେତିକି ବାହାରିଲା ଆପଣ ସେତିକି ନେଇଯିବେ। ଏଇଠି କୌଣସି ଦରକାର ନାହିଁ ଏକ୍ସଟ୍ରା ମାର୍ଜିନ୍। ମୁଁ ଏକ୍ସଟ୍ରା ମାର୍ଜିନ୍ ଏଇଥିରେ ଯେଉଁ ସିଲେଇ ମାର୍ଜିନ୍ ରହୁଛି, ଆଡ଼୍ ମୁଁ କରିକି ହିଁ ଆପଣମାନଙ୍କୁ କହିଛି। ଆପଣମାନେ ଆଉ ଅଧିକ ଚିନ୍ତା କରିବା ଦରକାର ନାହିଁ ବା ଭାବିବେ ଯଦି ଛୋଟ ହେଇଯିବ, ଜମା ଛୋଟ ହେବନି, ପୁରା ପରଫେକ୍ଟ ଆସିବ। ତ ଦେଖନ୍ତୁ, ଏବେ ଏ ଠୁ ବି ଆମେ 24 ଇଞ୍ଚ ନେଇଗଲେ। ତାପରେ ଆମେ ଜାଣିବା ଏ ଟୁ ସି, ଏ ଟୁ ସି ଯେଉଁ ଲମ୍ବାଟା ରହିଲା, ତା ପାଇଁ ଆମେ କ'ଣ କରିବା ନା ଦେଖନ୍ତୁ, ଯେଉଁ ଲମ୍ବାର ମେଜରମେଣ୍ଟ ରହୁଛି, ତିନୋଟି ରହୁଛି ଆମର। କେତେ ନା ଏଇଠୁ ଏତିକି ଯେଉଁ ଏ ଟୁ ସି ରହୁଛି 5 ଇଞ୍ଚ, 6 ଇଞ୍ଚ, 7 ଇଞ୍ଚ। ୟାଠୁ ଅଧିକ ରହୁନି ବୋଲି ମାନେ ନୁହଁ, ଆଠୁ ବି ଅଧିକ ରହୁଛି, କିନ୍ତୁ କେତେବେଳେ ରହୁଛି ମୁଁ କହିବି ଆଗକୁ। ଦେଖନ୍ତୁ, ଯେମିତି ଦେଖନ୍ତୁ, ଆମେ 7 ଇଞ୍ଚଟା ଆମର ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟ, ମାନେ 95 କେସ୍ରେ ଆମେ 7 ଇଞ୍ଚଟାକୁ ୟୁଜ୍ କରିପାରିବା, ମାନେ ପରଫେକ୍ଟ ହେବ, ଜମା ବି ଡାଉଟ୍ କରିବାର ମାନେ କ୍ୱେଶ୍ଚନ୍ ହିଁ ନାହିଁ ଯେ ଛୋଟ ହେଇଯିବ ବୋଲି। କିନ୍ତୁ କଷ୍ଟମର ଯଦି ଡିମାଣ୍ଡ କରନ୍ତି, ଯଦି ମୋର ଟିକେ ପଟିଟା ବେଲ୍ଟଟା ଛୋଟ ରଖିବାକୁ, ତାହେଲେ ଆପଣ 6 ଇଞ୍ଚ ରଖିପାରିବେ। କିନ୍ତୁ 5 ଇଞ୍ଚଟା ସେଟା ହେଉଛି ଛୋଟ ପିଲାଙ୍କ ମେଜରମେଣ୍ଟ, 5 ଇଞ୍ଚ ରଖିବେନି। ଯେଉଁ କହିଲି ମୁଁ 12-13 ବର୍ଷ ପର୍ଯ୍ୟନ୍ତ ଯେଉଁ ଝିଅମାନଙ୍କ ପାଇଁ ଯଦି ପଟିଆଲା ପ୍ୟାଣ୍ଟ କରିବେ, 5 ଇଞ୍ଚ ରଖିପାରିବେ। କିନ୍ତୁ 6 ଇଞ୍ଚ, 7 ଇଞ୍ଚ ରଖି ସାରିଲା ପରେ ହେଭି, ମାନେ ହେଭି ହିପ୍ ଥିବ, ତାହେଲେ ଆପଣ କ'ଣ କରିବେ ନା ଏଇ ଜାଗାରେ 8 ଇଞ୍ଚ ମଧ୍ୟ ରଖିପାରିବେ। ଯଦି ବହୁତ ହେଭି ହେଲା, ତାହେଲେ ଆମକୁ 8 ଇଞ୍ଚ ରଖିବାକୁ ପଡ଼ିବ, ନହେଲେ ଆପଣଙ୍କର ବେଲ୍ଟଟା ଭଲ ଭାବରେ ଆସିବନି। ଏଇଠି ବେଲ୍ଟ ପାଇଁ ଚାରୋଟି ମେଜରମେଣ୍ଟ କହିଦେଲି। ଆପଣମାନେ ଏବେ କଷ୍ଟମରକୁ ଦେଖିକି ନିଜେ ଡିସାଇଡ଼୍ କରିବେ ଆପଣ କେତେ ରଖିଲେ ଆପଣଙ୍କ ପାଇଁ ଠିକ୍ ହେବ। ବୁଝିପାରିଲେ? କିନ୍ତୁ 7 ଇଞ୍ଚଟା ଆମେ ଆରାମସେ ନର୍ମାଲ୍ ଟାଇପ୍ର ରଖିପାରିବା। ଯେଉଁଟାକି ଆମେ 7 ଇଞ୍ଚ ନେଇଛେ, ସେଥିରେ ଆମେ ଏକ୍ସଟ୍ରା ମାର୍ଜିନ୍ ଏବେ କିଛି ଆଡ଼୍ କରିନେ। ସପୋଜ୍ ଏଠି ମୁଁ 7 ଇଞ୍ଚ ନେଲି, ତ ଏକ୍ସଟ୍ରା ମାର୍ଜିନ୍ କେତେ ଆଡ଼୍ କରିବି? ଉପର ପଟେ ଦେଖନ୍ତୁ, ଯେଉଁଟା ଆମେ ଡୋରି ଲଗାଉଛେ, ସେପଟେ ଆମ ସିଲେଇ ମାର୍ଜିନ୍ ଦରକାର। ପୁଣି ଆମେ ତଳ ସାଇଡ଼୍ରେ ଯେଉଁ ଘେର ସାଇଡ଼୍ରେ ଜଏଣ୍ଟ ହେବ, ତା ପାଇଁ ପୁଣି ମାର୍କ ଦରକାର। ତାହେଲେ କେତେ ନେବା? ଯେଉଁ ଆମର ନେଫା ଯେଉଁ ଡୋରିଟା ରହୁଛି, ସେଇପଟେ ଆମେ 1.5 ଇଞ୍ଚ ସିଲେଇ ଯିବ, ତଳ ପଟେ ଆମର ଘେରର ଜଏଣ୍ଟ ହେବ, ହାଫ୍ ଇଞ୍ଚ ଯିବ। ତାହେଲେ ଟୋଟାଲ୍ କେତେ ହେଇଗଲା? 2 ଇଞ୍ଚ। ତ ଏପଟେ 1.5 ଇଞ୍ଚ, ତଳେ ହାଫ୍ ଇଞ୍ଚ, 2 ଇଞ୍ଚ ହେଇଗଲା। ତାହେଲେ 7 ଇଞ୍ଚରେ 2 ଇଞ୍ଚ ମିଶିଲେ ଆମର ହେଇଗଲା 9 ଇଞ୍ଚ। ତ ଆପଣ ଯେଉଁ ବେଲ୍ଟଟା ନେବେ, ଆପଣଙ୍କର ଯେତିକି ବି ବେଲ୍ଟ ଥିବ, ସେଥିରେ ଆପଣ 2 ଇଞ୍ଚ ଆଡ଼୍ କରିବେ। ଆଇଦର 5, 6, 7, 8, ଯେତିକି ବି ଆପଣ ବେଲ୍ଟ ହେଲା, ସେତିକି ଆପଣ ନେବେ। ବୁଝିପାରିଲେ? ବେଲ୍ଟଟା ଡାଉଟ୍ କ୍ଲିୟର ହେଲା। ଏବେ ଦେଖନ୍ତୁ, ଘେର ପାର୍ଟକୁ ଭଲ ଭାବରେ ବୁଝିବା। ମୁଁ ଆଗ ଡ୍ର କରିନେଉଛି, ତାପରେ ହିଁ ବୁଝେଇବି। ଦେଖନ୍ତୁ, ଆର ବି ନାମ ମୁଁ ଦେଇଦେଉଛି ଏ, ବି, ସି, ଡି। ତାପରେ ଆସିଗଲା ଆମର ମହୁରି ସାଇଡ଼୍ରେ ଇ ଆଉ ଏଫ୍, ଦୁଇଟା ନାମ ଦେଇଦେବା ଏଠି। ଦେଖନ୍ତୁ, ଏଇ ଜାଗାରେ ଏଠି ଇ, ଦେନ୍ ଏପଟ ସାଇଡ଼୍ଟା ଏଫ୍। ଓକେ, ତ ଏବେ ଜାଣିବା କେଉଁଟାକୁ ଆମେ କ'ଣ କହିବା। ଏଇଠୁ ଏତିକି, ମାନେ ଏ ଠୁ ବି ହେଉଛି ଆମର ଲମ୍ବା, ସି ଟୁ ଡି ହେଉଛି ଆମର ସିଟ୍, ଯେଉଁଟା ଆମେ ଆସନ କହୁଛେ, ଇ ଟୁ ଏଫ୍ ହେଉଛି ଆମର ମହୁରି। ତାପରେ ଏ ଟୁ ସି ହେଉଛି ଆମର ଚଉଡ଼ା। ସେଟା ଯେତିକି କପଡ଼ା ଅଧିକ ଥିବ, ସେତେ ଅଧିକ କପଡ଼ା ରହିବ, ତା ପାଇଁ କିଛି ଜାଣିବା ଦରକାର ନାହିଁ। ତ ଦେଖନ୍ତୁ, ଏବେ ଆମେ କ'ଣ କରିବା? ପ୍ରଥମେ ଲମ୍ବା ପାଇଁ ଜାଣିବା। ତ ଲମ୍ବା ଏ ଠୁ ବି ଯେଉଁ ଲମ୍ବା ରହିଲା, ସେ ଲମ୍ବା ଜାଣିବା ପାଇଁ ଆମକୁ ବେଲ୍ଟକୁ ମନେ ପକାଇବାକୁ ପଡ଼ିବ। ବେଲ୍ଟଟା ଆମେ କେତେ ନେଇଥିଲେ? ଯେଉଁ ବେଲ୍ଟଟା ଆମେ ମାର୍କିଂ କଲେ, ଆମେ କେତେ ନେଇଥିଲେ? 7 ଇଞ୍ଚ। ମାନେ ରେଡ଼ି ହେବ 7 ଇଞ୍ଚ। ଆମେ ଏକ୍ସଟ୍ରା ମାର୍ଜିନ୍ 2 ଇଞ୍ଚ ଆଡ଼୍ କରିଥିଲେ, ତାକୁ ଆମେ ମନେ ରଖିବାନି। ଆମ ରେଡ଼ି ଲେନ୍ଥ ଯେତିକି ରହିବ, ସେଇଟା ମନେ ରଖିବା, 7 ଇଞ୍ଚ। ତାହେଲେ ଆମର ଫୁଲ୍ ଲେନ୍ଥଟା ଏଠି କେତେ ଥିଲା? ଫୁଲ୍ ଲେନ୍ଥ ଥିଲା 40। ତ 40ରୁ ଏବେ ଆମେ ବେଲ୍ଟ, ମାନେ ଯେଉଁ 7 ଇଞ୍ଚ ନେଇଥିଲେ, ତାକୁ ଆମେ ମାଇନସ୍ କରିବା। ଯଦି 40କୁ 7ରେ ଆମେ ମାଇନସ୍ ନ କରିବା, ତାହେଲେ ଦେଖିବେ ବହୁତ ଲମ୍ବା ହେଇଯିବ। ଫୁଲ୍ ଲେନ୍ଥ ତ ଥିଲା 40, ପୁଣି 7 ଆମେ ଆଡ଼୍ କରିଦେବା, ହେଇଗଲା 47। ଏତେ ଲମ୍ବା କ'ଣ ପ୍ୟାଣ୍ଟ କ'ଣ ଏତେ ଲମ୍ବା ହୁଏ? ସେମିତି ତ ନାହିଁ, ଆମକୁ ମାଇନସ୍ କରିବାକୁ ପଡ଼ିବ। ତାହେଲେ 40ରୁ 7 ଇଞ୍ଚ ମାଇନସ୍ କଲେ ଆମର ହେଲା 33। ତାହେଲେ ଆମେ ଏ ଠୁ ଯେଉଁ ବି ରଖିବା କେତେ ନା 33 ରଖିବା। ମାଇନସ୍ କରିସାରିଲା ପରେ କିନ୍ତୁ ଏକ୍ସଟ୍ରା ମାର୍ଜିନ୍ ପୁଣି ଆମେ ଆଡ଼୍ କରିବା କେତେ? ଆମର ସିଲେଇ ମାର୍ଜିନ୍। ଘେର ସାଇଡ଼୍ରେ ଯିବ ହାଫ୍ ଇଞ୍ଚ ସିଲେଇ, ତଳପଟେ ଆମେ ନେବା 1.5 ଇଞ୍ଚ ଫୋଲ୍ଡିଂ ପାଇଁ। ତ ଏଇଠି ଟୋଟାଲ୍ ମୁଁ 2 ଇଞ୍ଚ ନେଉଛି। କିନ୍ତୁ ଯଦି ଆପଣମାନେ ଚାହାନ୍ତି ମହୁରି ଯେଉଁ ତଳପଟେ ଅଧିକ ଫୋଲ୍ଡ କରିବା ପାଇଁ, ତାହେଲେ 2.5, 2.5 ଇଞ୍ଚ ମଧ୍ୟ ନେଇପାରିବେ। ସେଟା ଆପଣଙ୍କ ଚଏସ୍, ସେଟା ଆପଣ କମ୍ ବେଶୀ ନେବେ, କିନ୍ତୁ 2 ଇଞ୍ଚରୁ କମ୍ ନେବେନି। ତାହେଲେ ଆମେ ଲମ୍ବାଟା ପାଇଗଲେ ମେଜରମେଣ୍ଟ କେତେ ନା 33 ଥିଲା, ସେଥିରେ ପୁଣି 2 ଇଞ୍ଚ ହେଇଗଲା, ଆମର କେତେ ହେଇଗଲା? 35। ଟୋଟାଲ୍ ଆମେ ମାର୍କିଂ କରିବା କେତେ ଲମ୍ବାରେ? 35। ବୁଝିହେଲା? ତାପରେ ଆମେ ନେବା କ'ଣ ନା ଦେଖନ୍ତୁ, ମହୁରି। ମହୁରି ଆମର ଯେତିକି ଥିଲା ତାର ଆମେ ଅଧା କରିନେବା। ଏଠି ଥିଲା 12, 12 ଇଞ୍ଚକୁ ଅଧା କରିଦେଲେ ଆମର ହେଇଗଲା 6 ଇଞ୍ଚ।
ତାପରେ ତଳେ ଦେଖିବା, ଯେଉଁ 1.5 ଇଞ୍ଚ ଆମେ ଏକ୍ସଟ୍ରା ନେଇଛେ, ଯେଉଁ ଫୋଲ୍ଡିଂ ହେବ ଆମର, ଏଇ ତଳ ଜାଗାରେ ଆମକୁ ଟିକେ ଏକ୍ସଟ୍ରା ଦରକାର। ମହୁରି ଆମର ଯେତିକି ରହୁଥିବ, ତାଠୁ ଟିକେ ଅଧିକ 1 ଇଞ୍ଚ ରଖିବା, କାହିଁକିନା କପଡ଼ାଟା ଯେତେବେଳେ ଉପରକୁ ଫୋଲ୍ଡ ହେଇଯିବ, ସେତେବେଳେ କପଡ଼ା ସର୍ଟ ପଡ଼ିଯିବ। ତାହେଲେ ଏଇଠି 6 ଇଞ୍ଚ ହେଲା ମାନେ ଆମେ ଏଇଠି 7 ଇଞ୍ଚ ନେବା। ଏଇଟା ହେଉଛି ଆମର ଫିଟିଂ ମାର୍କିଂ, କିନ୍ତୁ ଏକ୍ସଟ୍ରା ମାର୍କିଂ ଆମେ କପଡ଼ାରେ କଟିଂ କଲାବେଳେ ସାଇଡ଼୍ରେ 1 ଇଞ୍ଚ ଲେଖା ପୁଣି ବଢ଼େଇକି ନେବା, ଯେଉଁଟା ଭିତରେ ଆମର କପଡ଼ା ରହିଯିବ। ଦେଖନ୍ତୁ, ସି ଟୁ ଡି ସମସ୍ତଙ୍କର ଡାଉଟ୍ ରହେ ଏଇ ଆସନରେ ବା ଯେଉଁଟା ଆମେ ସିଟ୍ କହୁଛେ, ହେଲା। ତ ଆକୁ ଆମେ କେମିତି ଫର୍ମୁଲା ୱାଇଜ୍ ବାହାର କରିପାରିବା? ଦେଖନ୍ତୁ, ଆମ ଏଇ ଯେଉଁ ଆସନଟା ବାହାର କରିବା, ଆସନ ପାଇଁ ଆମକୁ ହିପ୍ର ମେଜରମେଣ୍ଟ ଦରକାର। ହିପ୍ ମେଜରମେଣ୍ଟ ଆମେ ଯେଉଁଟା ବଡ଼ିରୁ ମେଜରମେଣ୍ଟ କରୁଛେ, କୌଣସି ଲୁଜିଂ ଆଡ଼୍ କରିନେ, ସେଇଥିରେ ହିଁ ବାହାର କରିବା। କେତେ ଅଛି? 38 ଇଞ୍ଚ। ତ ଦେଖନ୍ତୁ, 38 ଇଞ୍ଚ ଡିଭାଇଡ଼ ବାଇ କେତେ? 4। ମାନେ 38କୁ 4 ଭାଗ କରିବା, କେତେ ହେଲା? 9.5 ଇଞ୍ଚ, 9.5 ଇଞ୍ଚ। ଏତିକି ଯେଉଁ ହେଲା, ଏତିକିରେ ଆମେ -2 ଇଞ୍ଚ କରିବା। ଏଇଟା କମ୍ପଲସରି ସବୁ ସାଇଜ୍ ପାଇଁ, କିନ୍ତୁ ଯଦି ହେଭି ମାନେ ହେଇଥାଏ ଆପଣଙ୍କର ହିପ୍ଟା, ତାହେଲେ ଆପଣ 1.5 ଇଞ୍ଚ ମାଇନସ୍ କରିବେ, ନହେଲେ ଆପଣଙ୍କର କମ୍ପଲସରି 2 ଇଞ୍ଚ ହିଁ ମାଇନସ୍ କରିବେ। ତାହେଲେ 9.5ରୁ 2 ଇଞ୍ଚ ଗଲେ ଆମର କେତେ ରହିଲା? 7.5। ଇଏ ହେଉଛି ଆମର ରେଡ଼ି ସିଟ୍, କିନ୍ତୁ ସେଥିରେ ଆମକୁ ସିଲେଇ ମାର୍ଜିନ୍ ପୁଣି ଆଡ଼୍ କରିବାକୁ ପଡ଼ିବ। ସିଲେଇ ମାର୍ଜିନ୍ ଉପର ପଟେ ହାଫ୍ ଇଞ୍ଚ ଯିବ, ତଳ ପଟେ ପୁଣି ଆମର ହାଫ୍ ଇଞ୍ଚ ଯିବ। ତାହେଲେ ଟୋଟାଲ୍ କେତେ ହେଇଗଲା? 1 ଇଞ୍ଚ। ତାହେଲେ 7.5 ଇଞ୍ଚ, 1 ଇଞ୍ଚ ମିଶିଗଲେ କେତେ ହେଲା? 8.5 ଇଞ୍ଚ। ଏଇଠି ଦେଖନ୍ତୁ, ଉପର ପଟେ ବେଲ୍ଟ ବାହାର କରିଥିଲେ 7 ଇଞ୍ଚ, ଏଇଠି ବାହାରିଲା 8.5 ଇଞ୍ଚ। ତାହେଲେ ଦୁଇଟା ଯାକ ମିଶିଗଲେ ଏଇଠି ହେଇଗଲା 15.5 ଇଞ୍ଚ। ତ ଆମର ସିଟ୍ଟା କେତେ ରହେ? ଏ ଯେଉଁ ଆସନ ଟୋଟାଲ୍ ଯେଉଁ ଆସନ ଲମ୍ବାଟା କେତେ ରହେ ନା, ତାର ତିନିଟା ମେଜରମେଣ୍ଟ ରହିଛି। ଯେମିତିକି ଦେଖନ୍ତୁ, ସି ଠୁ ଡି ଯେଉଁ ଆମର ଆସନ ରହିଲା, ସେଇଟା ଆମେ 14, 15, 16, ଏଇ ତିନୋଟି ମେଜରମେଣ୍ଟ ଆମେ ବେଶୀ ବ୍ୟବହାର କରୁ। ଯେମିତିକି 95% କଷ୍ଟମରର ଏଇ ମେଜରମେଣ୍ଟଟା ଆପଣଙ୍କର ପରଫେକ୍ଟ ଆସିଯାଏ। ଏଇଠି 16 ଇଞ୍ଚରୁ କ'ଣ ଅଧିକ ସିଟ୍ ଆମେ ନେଇପାରିବାନି? ନେଇପାରିବା। କେତେବେଳେ ନେବା? ଯେତେବେଳେ କଷ୍ଟମର ହିପ୍ ମେଜରମେଣ୍ଟଟା ବହୁତ ହେଭି ଥିବ, ସେତେବେଳେ ଆମେ 17 ବା 17.5 ଇଞ୍ଚ ପର୍ଯ୍ୟନ୍ତ ଆମେ ଆରାମସେ ନେଇପାରିବା। ଓକେ, ବୁଝିପାରିଲେ? ତାହେଲେ ଆମେ ସିଟ୍ର ମେଜରମେଣ୍ଟ ବି ପାଇଗଲେ କେଉଁ ଭଳିଆ ବାହାର କରିବା। ଯଦି ଆପଣମାନେ ଫର୍ମୁଲା ୱାଇଜ୍ ବାହାର କରୁଛନ୍ତି, ଭଲ କଥା। ନହେଲେ ଯଦି ଆପଣମାନେ ଚାହାନ୍ତି, ଯେଉଁ ମୁଁ କହିଲି 14, 15, 16, ଏଇ ଭିତରେ ଗୋଟେ ମେଜରମେଣ୍ଟ ରଖିଲେ ମଧ୍ୟ ଆପଣଙ୍କର ଠିକ୍ ହେଇଯିବ। କିନ୍ତୁ ଫର୍ମୁଲା ୱାଇଜ୍ ବାହାର କରିଦେଲେ ଠିକ୍। କିନ୍ତୁ ଫର୍ମୁଲା ୱାଇଜ୍ ବାହାର କରିବେ, କିନ୍ତୁ ତା ପୂର୍ବରୁ ବେଲ୍ଟ ବି ମେଜରମେଣ୍ଟ ଠିକ୍ରେ ନେବା ଦରକାର। ଯଦି ବେଲ୍ଟ ମେଜରମେଣ୍ଟ ଆମେ ଭୁଲ କରିଦେବା, ତାହେଲେ ଆମର ସିଟ୍ ମେଜରମେଣ୍ଟ ବି ଭୁଲ ବାହାରିବ। ବେଲ୍ଟ ପାଇଁ ବି ମୁଁ ଆପଣଙ୍କୁ ପୁରା ଡିଟେଲ୍ସ କ୍ଲିୟର କରି କହିଲି ଯେ କେଉଁଟା କେତେ ନେଲେ ଆପଣଙ୍କର ଠିକ୍ ହେବ। ଦେଖନ୍ତୁ, ବେଲ୍ଟ ଯଦି ଠିକ୍ରେ ବାହାରିଲା, ତାହେଲେ ତଳପଟେ ଆମର ଯେଉଁ ଫର୍ମୁଲା ୱାଇଜ୍ ବାହାର କଲେ, ଫର୍ମୁଲା ସହିତ ମ୍ୟାଚ୍ ହେଇକି ଆମର ଠିକ୍ରେ ସିଟ୍ଟା ବାହାରିଲା। ତ ଯଦି ଆମେ ସିଟ୍କୁ ଠିକ୍ରେ ନ ବାହାର କରିବା, ତାହେଲେ ପିନ୍ଧିଲା ବେଳେ ସେ କ'ଣ ହେବ? ଟାଣି ହେବ, ବସିଲେ ଆମର ସିଟ୍ଟା ଫାଟିଯିବ। ତ ସେଇଥିପାଇଁ ସିଟ୍ ମେଜରମେଣ୍ଟ ଠିକ୍ ଭାବରେ ଭଲ ଭାବରେ ନେବେ। ବେଲ୍ଟ ମେଜରମେଣ୍ଟ ବି ବୁଝିବା ପାଇଁ କିଛି ପ୍ରୋବ୍ଲେମ୍ ନଥିବ, ମୁଁ ଡିଟେଲ୍ସ କ୍ଲିୟର କରି କହିଲି। ଯଦି ୟା ପରେ ବି ଆପଣମାନେ କେଉଁଠି ବୁଝିବାକୁ ଡାଉଟ୍ ରହୁଥିବ, ମୋତେ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କୁ ଚେଷ୍ଟା କରିବି ସେଇଟା ଯେତେବେଳେ କପଡ଼ାରେ କଟିଂ କରି ଦେଖେଇବି, ସେତେବେଳେ ସେଟାକୁ ଡାଉଟ୍ କ୍ଲିୟର କରିବା ପାଇଁ। ତ କପଡ଼ାଟା ଏଇଟା ଆମର ଫୋଲ୍ଡ ଫୋଲ୍ଡ ପଡ଼ିବ, ହେଲା। ଗୋଟେ ସାଇଡ଼୍ରେ ଜଏଣ୍ଟ ସାଇଡ଼୍ ରହିବ, ଯେଉଁ ଲେଫ୍ଟ ସାଇଡ଼୍ ଆମର ଅଛି ସେଇଟା ଜଏଣ୍ଟ ସାଇଡ଼୍, ଏପଟ ସାଇଡ଼୍ଟା ଖୋଲା ସାଇଡ଼୍, ଏଇ ଟାଇପ୍ର ପକାଇନା। ଯେତେବେଳେ କପଡ଼ାରେ କଟିଂ କରିବା, ସେତେବେଳେ ଜାଣିପାରିବେ କେଉଁ ଟାଇପ୍ର ଆମେ ଏଟାକୁ ପକାଉଛେ। ତ କପଡ଼ାରେ କଟିଂ ଯଦି ଦେଖିବାକୁ ଚାହାନ୍ତି, ନିଶ୍ଚିତ ଗୋଟେ କମେଣ୍ଟ କରିବେ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ ଗୋଟେ ନିଶ୍ଚିତ କରିଦେବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।